ବାରବାଟୀରେ ଆଜିଠୁ ଆରମ୍ଭ ହେବ ୨୦-୨୦ କ୍ରିକେଟ ମ୍ୟାଚ। ମଣିପାଲ ଟାଇଗର୍ସକୁ ଭେଟିବେ ଭିଲବାର କିଙ୍ଗସ୍। ଆସନ୍ତାକାଲି ଖେଳାଯିବାକୁ ଥିବା ଲିଜେଣ୍ଡ ଲିଗ୍ କ୍ରିକେଟ ୨୦-୨୦ ମୁକାବିଲାରେ ମଣିପାଲ ଟାଇଗର୍ସକୁ ଭେଟିବେ ଭିଲବାର କିଙ୍ଗସ୍। ଦୁଇ ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତେବେ ଅପରାହ୍ନରେ ଦୁଇ ଦଳ ଷ୍ଟାଡିୟମରେ ପହଞ୍ଚି ଅଭ୍ୟାସ କରିବା ପରେ ସନ୍ଧ୍ୟା 7:30ରୁ ମ୍ୟାଚ୍ ଆରମ୍ଭ ହେବ। ଉଭୟ ଦଳର ବହୁ ତାରକା ସ୍ଥାନ ପାଇଛନ୍ତି। ଇରଫାନ ପଠାନ, ୟୁସୁଫ ପଠାନ, ଶ୍ରୀଶାନ୍ତ, ମଣ୍ଟି ପେନ୍ସର, ବ୍ରେଟ୍ ଲି, ହରଭଜନ ସିଂ, ମୁଥିଆ ମୁରଲୀଧରନ ଭଳି ଚର୍ଚ୍ଚିତ ତାରକା ସେମାନଙ୍କର ଚମକପ୍ରଦ ଖେଳ ପ୍ରଦର୍ଶନ କରିବେ। ହେଲେ ବହୁ ଚର୍ଚ୍ଚିତ କ୍ରିକେଟ ତାରକାମାନଙ୍କୁ ଦେଖିବାକୁ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ନାହିଁ। ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ ଗୋଟିଏ ଦିନରେ ଟିକେଟ୍ ବିକ୍ରି ହେଉଥିବା ବେଳେ ଏଲ୍ଏଲ୍ସି ପାଇଁ ସମ୍ପୂର୍ଣ୍ଣ ଟିକେଟ୍ ବିକ୍ରି ହୋଇପାରିନାହିଁ। ମୋଟ 8000 ଟିକେଟରୁ ଅଧା ବି ବିକ୍ରି ହୋଇନଥିବାର ଭିଲବାର କିଙ୍ଗସ୍ ଦଳ ଇରଫାନ ପଠାନ, ସମିତ ପଟେଲ, ସେନ୍ ବ୍ୟାଟସେନ୍, ଟିମ୍ ବ୍ୟାଟସେନ୍, ୟୁସୁଫ ପଠାନ, ଫିଡେଲ ଏଡୱାର୍ଡ, ଟିନୋ ବ୍ରେଷ୍ଟ, ସୁଦୀପ ତ୍ୟାଗୀ, ଶ୍ରୀଶାନ୍ତ, ନିକ୍ କ୍ୟାମ୍ପଟନ୍, ନମନ ଓଝା, ମଣ୍ଟି ପେନ୍ସର। ମଣିପାଲ ଟାଇଗର୍ସ ଦଳ ଭିଆରସି ସିଂ, ରିହାନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।